ନମସ୍କାର ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ଆଉ ଥରେ ଏପରି ସୁନ୍ଦର ସୁଯୋଗ ଦେଲେ ତାଙ୍କୁ ସ୍ମରଣ କରିବା ପାଇଁ। ଆଉ ଆମମାନେ ସମସ୍ତେ ଗୁଡ୍ ଫ୍ରାଇଡେ ପାଳନ କରିବାକୁ ଯାଉଛୁ। ଗୁଡ୍ ଫ୍ରାଇଡେ କହିଲେ ଗୁଡ୍ ଫ୍ରାଇଡେ, ଶୁଭ ଶୁକ୍ରବାର। ଆଉ ସେ ଶୁଭ ଶୁକ୍ରବାରକୁ ଯେତେବେଳେ ଆମେ ପାଳନ କରିବା ପାଇଁ ଯାଉଛୁ, ଆଉ ସେ ଶୁଭ ଶୁକ୍ରବାରରେ ଗୋଟେ ଶୁଭ ସମ୍ବାଦ ଅଛି। କଣ ଶୁଭ ସମ୍ବାଦ ଜାଣନ୍ତି? ଆଉ ସେ ଆମେ କ୍ରୁଶକୁ ମନେ ପକଉ। ଯେତେବେଳେ ମୁଁ ସେ କ୍ରୁଶକୁ ଦେଖୁଥିଲି, ମୋର ମନେ ପଡୁଥିଲା ଗୋଟେ ସାଇନ୍, ମ୍ୟାଥମେଟିକ୍ସର ପ୍ଲସ୍ ସାଇନ୍, ପ୍ଲସ୍ ଗୋଟେ କ୍ରୁଶର ସାଇନ୍, ଯାହାକି ଆମମାନଙ୍କୁ ଦେଖାଉଛି ଗୋଟେ ପ୍ଲସ୍ ସାଇନ୍। ପ୍ଲସ୍ର ଅର୍ଥ ହଉଛି ବଢିବା, ମିଶେଇକି ବଢିବା, ଗୋଟେ ଇନକ୍ରିଜ ହବା, ଗୋଟେ ଅଧିକ କିଛି ଆମମାନଙ୍କର ଯୋଗ କରାଯାଉଛି। ତ ସେଥିପାଇଁ ଆଉ ମୁଁ ଭାବିଲି ହୁଏତ ଏଇ ପ୍ଲସ୍ ସାଇନ୍, ଏଇ ମ୍ୟାଥମେଟିକ୍ସ, ଏଇ କ୍ରସ୍ ସାଙ୍ଗରେ ଶୁଭ ଶୁକ୍ରବାର ଆଉ କ୍ରସ୍ ଆଉ ମ୍ୟାଥମେଟିକ୍ସକୁ ମିଶେଇଲେ ତାହା ହଉଛି ଗୋଟେ ପ୍ଲସ୍ ସାଇନ୍। ସେ ଆମମାନଙ୍କର କିଛି ଇନକ୍ରିଜର ବିଷୟକୁ ଦର୍ଶାଉଛି, ଆନନ୍ଦର ବିଷୟ। ଯେତେବେଳେ ଆମେ କିଛି ବିଷୟ ପାଉ, ଆମେ ଖୁବ ଆନନ୍ଦିତ ହେଉ, ଆଉ ଆମର ଇନକ୍ରିଜକୁ ଏହା ଦର୍ଶାଉଛି। ତ କ୍ରୁଶର କାହାଣୀ ଗୋଟେ ମ୍ୟାଥମେଟିକ୍ସ ପରି, ଗୋଟେ ପ୍ଲସ୍ ଚିହ୍ନ, ଦୁଇଟା କାଠରେ। ଆଉ ଯୀଶୁ ଖ୍ରୀଷ୍ଟ ଯେତେବେଳକୁ ତାଙ୍କୁ କ୍ରୁଶାର୍ପିତ କରାଗଲା, ତାହା ଗୋଟେ ବଡ କ୍ରସ୍ ଥିଲା ସେଦିନ, ଆଉ ତାହା ଗୋଟେ ପ୍ଲସ୍ ଚିହ୍ନ ଥିଲା। ପ୍ଲସ୍ ଚିହ୍ନ କେମିତି କହିବା ଆମେ ତାକୁ? ଆଉ ଯେତେବେଳେ ଆମେ ସେଇ ଗୁଡ୍ ଫ୍ରାଇଡେ ପାଳନ କରୁ ଆଉ ସେଇ ଯୀଶୁଙ୍କର ସେଇ କ୍ରୁଶକୁ ଆମେ ସ୍ମରଣ କରୁ, ଆଉ ତାଙ୍କୁ ଏଇ ମାନବ ଜାତି ପାଇଁ ଆଉ ମାନବ ଜାତିର ଉଦ୍ଧାର ପାଇଁ ସେ ସେଦିନ ନିଜ ଇଚ୍ଛାରେ ସେ କ୍ରୁଶରେ ଚଢିଥିଲେ। ଆଉ ଆମ ମାନବ ଜାତି ପାଇଁକି ଗୋଟେ ବହୁତ ବଡ ଆଡିସନ ହେଇଥିଲା, ଯାହାକି କେବେ ହିଷ୍ଟ୍ରିରେ ହେଇନି। ବହୁତ ବଡ ଆଡିସନ। ସେଇ ବଡ କ୍ରୁଶ ସେଦିନ ବହୁତ ବଡ ଆଡିସନ କରିଥିଲା ହୋଲ ମ୍ୟାନକାଇଣ୍ଡ ପାଇଁକି। ତାହା ଆଉ କେହି କେବେ ବି କରିନି କି ହେଇନି। କାହିଁକି ଜାଣିଛନ୍ତି? ଆଉ ଯୀଶୁ ଆମମାନଙ୍କ ଜୀବନରେ କଣ ଯୋଗ କଲେ? ଅନୁଗ୍ରହ ଯୋଗ କଲେ ପାପୀମାନଙ୍କ ଜୀବନରେ। ସେ କ୍ରୁଶରେ ଚଢିବା ଦ୍ଵାରା ଅନୁଗ୍ରହ ଯୋଗ କରାଗଲା ପାପୀମାନଙ୍କ ଜୀବନରେ, ଆଉ କ୍ଷମା ଯୋଗ କରାଗଲା ଦୋଷୀମାନଙ୍କ ଜୀବନରେ, ଆଉ ଆଶା ଆଉ ଭରସା ଯୋଗ କରାଗଲା ଯୋଉମାନେ ନିରାଶାରେ ଅଛନ୍ତି, ଆଉ ଅନନ୍ତ ଜୀବନ ମାନବ ଜାତି ନିମନ୍ତେ ଯୋଗ କରାଗଲା। ଯୋଉମାନେ ବିଶ୍ୱାସ କରିବେ ଆଉ ସେ କ୍ରୁଶର ମୃତ୍ୟୁକୁ, ଯୀଶୁ ଖ୍ରୀଷ୍ଟଙ୍କୁ, ସେମାନେ ନିତାନ୍ତ ସେଇ ଅନନ୍ତ ଜୀବନର ଅଧିକାରୀ ହେଇପାରିବେ। ତ ନୁହେଁ କି ଏଇଟା ଗୋଟେ ଯୋଗର କଥା? ଏଇଟା ଗୋଟେ ପ୍ଲସର କଥା, ଏଇଟା ଗୋଟେ ଇନକ୍ରିଜର କଥା, ଏଇଟା ଗୋଟେ ଅଧିକ ହବାର କଥା, ଯୋଉଟା କି ନ ହେଇ ପାରିଥାନ୍ତା। ସେଦିନ ସେ କ୍ରୁଶ ବହୁତ ବଡ ଯୋଗ କରିଦେଇଥିଲା ସମଗ୍ର ମାନବ ଜାତି ପାଇଁ। ଆଉ ଏମିତି ଦେଖିଲେ ଲାଗୁଥିବ, ଆମେ ଯେତେବେଳେ ଦେଖୁ ଆଉ ଏଇ ଗୁଡ୍ ଫ୍ରାଇଡେ ପାଳନ କରୁ, ଗୋଟେ ମୃତ୍ୟୁର ସମ୍ବାଦ ନେଇକି ଆସିଥାଏ ଯେପରି ମନେ ହୁଏ। ଆଉ ଗୋଟେ ବଡ କ୍ରୁଶ କାଠରେ ଗୋଟେ ମୃତ୍ୟୁ ହେଇଛି, ଆଉ ସେ ବି ଯୀଶୁ ଖ୍ରୀଷ୍ଟଙ୍କର। ଆଉ ସେ ମୃତ୍ୟୁ କଥା ଆମେ ସ୍ମରଣ କରୁ, କିନ୍ତୁ ସେଇ କ୍ରୁଶ, ସେଇ କ୍ରୁଶରେ ସେଇ ମୃତ୍ୟୁ ତାହା ଗୋଟେ ବଡ ଯୋଗ କଲା। ତାହା ହଉଛି ଆମର ପରିତ୍ରାଣ। ଆମମାନେ ପରିତ୍ରାଣ ପାଇଲୁ, ଆଉ ସେ କ୍ରୁଶ ଦ୍ଵାରା ଆମମାନେ ଆଜି ପରିତ୍ରାଣ ପ୍ରାପ୍ତ ହବାର ସୌଭାଗ୍ୟ ପାଇଛୁ। ଆଉ ମୁଁ ଗୋଟେ ଟିଚରଙ୍କର ଗୋଟେ ରେଡ୍ ପେନ୍ର କାହାଣୀ କହିବି। ଆଉ ଗୋଟେ ୟଙ୍ଗ ପିଲା, ପୁଅଟେ ତାର ପରୀକ୍ଷା ଦେଇଥିଲା। ଆଉ ଯେତେବେଳେ ତାଙ୍କର ଦେଖା ହଉଛି ମ୍ୟାଥ୍ସ ପେପର ସେ ପାଇଲା, ଟିଚର ତାକୁ ଦେଲେ ତାର ମ୍ୟାଥ୍ସ ପେପର ଦେଖିବା ପାଇଁ କି। ଆଉ ସେତେବେଳେ ଯେତେବେଳେ ସେ ତା ମ୍ୟାଥ୍ସ ପେପର ଓଲଟଉଛି, ସେ ଦେଖୁଛି ଖାଲି ଲାଲ ଗାର, ଲାଲ ଛକ, ଲାଲ ଛକ, ଆଉ ପ୍ରାୟ ସବୁ ତାର ଆନ୍ସର ଗୁଡା ସବୁ ଲାଲ ଛକ ଦିଆ ହେଇଛି। ତାମାନେ ସବୁ ଆନ୍ସର ତାର ଭୁଲ ଅଛି। ଆଉ ସେ ପିଲାଟା ଲଜ୍ଜାରେ ମୁହଁ ତଳକୁ କରି ପକଉଛି, ତା ମନ ବହୁତ କଷ୍ଟ ଲାଗୁଛି, ଆଉ ତା ଆଖିରୁ ଧାର ଧାର ଲୁହ ବୋହି ପଡୁଛି। ସେ ଧୀରେ କି କହୁଛି ମନେ ମନେ, ମୁଁ ତ ଫେଲ କରିଗଲି ମ୍ୟାଥ୍ସରେ, ଆଉ ପାସ୍ ହେଇପାରିବିନି, ମୁଁ ଫେଲ୍ କରିଗଲି କହିକି ଗୋଟେ ଗୋଟେ ପୃଷ୍ଠା ଉଲଟଉଛି। ଆଉ ପ୍ରତ୍ୟେକ ପୃଷ୍ଠାରେ ସେ ରେଡ୍ ପେନ୍ର ଛକ ପଡ଼ିଛି, ସବୁ ଆନ୍ସର ଗୁଡ଼ା ତାର ଭୁଲ। ଆଉ ପେଜ ଉଲଟେଇ ଉଲଟେଇ ଯାଉଛି, କିନ୍ତୁ ଶେଷ ପୃଷ୍ଠାରେ ସେ ଗୋଟେ ବିଷୟ ଦେଖୁଛି। ଆଉ ତା ଟିଚର, ମ୍ୟାଥ୍ସ ଟିଚର କଣ କରିଛନ୍ତି? ଗୋଟେ ପ୍ଲସ୍ ସାଇନ୍ ଦେଇଛନ୍ତି ତାଙ୍କ ରେଡ୍ ପେନ୍ରେ। ଆଉ ସେ ପ୍ଲସ୍ ସାଇନ୍ ତଳେ ସେ ଲେଖିଛନ୍ତି, "ତୁ ବହୁତ ପରିଶ୍ରମ କରିଛୁ, କିନ୍ତୁ ମୁଁ ତତେ ଆଉ ଥରେ ଏଇ ସବୁ ପାଠ ବୁଝେଇ ଦେବି।" ଆଉ ଯେତେବେଳେ ସେ ସେ ଲେଖାଟିକୁ ପଢିଛି ତା ଟିଚରଙ୍କର, ଆଉ ସଙ୍ଗେ ସଙ୍ଗେ ତା ଆଖିରୁ ଲୁହ ଅଟକି ଯାଇଛି। ତା ମନରେ ଗୋଟେ ଆଶା, ବିଶ୍ୱାସ ଆଉ ଭରସା ଜାଗ୍ରତ ହେଇଛି ଯେ ମ୍ୟାଥ୍ସ ଟିଚର ଆଉ ଥରେ ରେଡି ଅଛନ୍ତି ମତେ ପଢେଇ ଦବା ପାଇଁ, ବୁଝେଇ ଦବା ପାଇଁ। ଆଉ ଗୋଟେ ଆଶା, ଭରସା, ବିଶ୍ୱାସ। ଆଉ ସେଦିନ ସେ ପିଲାର ସେଇ ଏକ୍ସାମ ପେପରରେ ସେ ରେଡ୍ କ୍ରସ୍ ତାକୁ ଯୋଉ ସାନ୍ତ୍ୱନା ଦେଇଥିଲା, ତାକୁ ଯୋଉ ଭରସା ଦେଇଥିଲା, ଆଜି ଆମମାନଙ୍କ ପାଇଁ, ଆମମାନଙ୍କର ମାନବ ଜାତି ପାଇଁ ପ୍ରଭୁ କୌଣସି ମାର୍କ ଦେଲେନି। ପ୍ରଭୁ କେବଳ କ୍ରୁଶରେ ଚଢିଲେ, ସେ କ୍ରସ୍ ଉପରେ ସେ ଚଢିଲେ ଆଉ ଆମମାନଙ୍କର ପରିତ୍ରାଣ କର୍ତ୍ତା ହେଲେ। ଆମମାନଙ୍କୁ ସବୁ ପାପରୁ ଉଦ୍ଧାର କରିବା ପାଇଁ ଆମ ପାପରେ ସେ କ୍ରସ୍ ଚିହ୍ନ ଆଉ ଦେଇଦେଲେନି। ଆମର ଜୀବନ ର ସମସ୍ତ ଭୁଲକୁ ସେ କ୍ଷମା କରିଦବା ପାଇଁ ପ୍ରସ୍ତୁତ ହେଲେ, ସେ ମିଟେଇ ଦବା ପାଇଁ ପ୍ରସ୍ତୁତ ହେଲେ ତାଙ୍କ ରକ୍ତରେ। ଆଉ ଏହିପରି ଗୁଡ ଫ୍ରାଇଡେ ଗୋଟେ ଅତି ଆଶ୍ଚର୍ଯ୍ୟଜନକ ଆଉ ବିଷୟ ଆମମାନଙ୍କ ଜୀବନରେ, କାହିଁକି ନା ପ୍ରଭୁ ଆମକୁ କୌଣସି ମାର୍କ ଦେଲେନି, ସେ ସିଧାସଳଖ ଚଢିଗଲେ କ୍ରୁଶରେ ଆମମାନଙ୍କର ପାପ ଧୋଇଦବା ପାଇଁ। ଆଉ ଯେତେବେଳେ ତାଙ୍କୁ କ୍ରୁଶରେ ଚଢାଗଲା, ଆଉ ସେଇ କ୍ରୁଶ, ସେଇ ବଡ କ୍ରୁଶ ଆଉ ପ୍ରଭୁଙ୍କର ଗୋଟେ ପ୍ଲସ୍ ସାଇନ୍ ପରିକା ଆଉ ମାନବ ଜାତି ପାଇଁ ହେଲା। ତାହା ହେଉଛି ଆମମାନଙ୍କର ପାପ ଯେତେବେଳକୁ ମିଶିଲା ପ୍ଲସ୍ ତାଙ୍କର ଅନୁଗ୍ରହ ସହିତ is equal to ଆମେ କ୍ଷମା ପାଇଲୁ। ଆଉ ଯେତେବେଳେ ଆମର ଦୁର୍ବଳତା ମିଶୁଛି ତାଙ୍କର ବଳିଦାନ ସହିତ, ଆଉ ସେତେବେଳକୁ ଆମେ ପରିତ୍ରାଣ ପାଉଛୁ। ଯେତେବେଳେ ଆମର ମୃତ୍ୟୁ ମିଶୁଛି ତାଙ୍କର ପୁନରୁତ୍ଥାନ ସହିତ, ସେତେବେଳେ ଆମେ ଅନନ୍ତ ଜୀବନ ପାଉଛୁ। ଆଉ ତାଙ୍କୁ ସେଦିନ ସେନା ଆଉ କଣ୍ଟା ମାରିକି ସେଇ କାଠରେ ଆଉ ତାଙ୍କୁ ଟଙ୍ଗେଇ ଦେଲେ କ୍ରୁଶ କାଠରେ। ତାଙ୍କୁ ଏତେ କରଡ଼ା ପ୍ରହାର କଲେ। ଆଉ ତାଙ୍କୁ ସେଦିନ ସେମାନେ ଭାବିଲେ ଆମେ ୟାଙ୍କୁ ମାଇନସ୍ କରିଦେଲୁ, ଏଇ ୱାର୍ଲଡରୁ ଆମେ ୟାଙ୍କୁ ମାଇନସ୍ କରିଦେଲୁ, ସବଷ୍ଟ୍ରାକ୍ଟ କରିଦେଲୁ। କିନ୍ତୁ ଯେ ଜାଣିନଥିଲେ ଯେ ସେଦିନ ଗୋଟେ ବଡ ଯୋଗ ହଉଥିଲା ଆଉ ପୃଥିବୀ ପାଇଁକି। ଆଉ ସେମାନେ ଭାବୁଥିଲେ ଆମେ ମାଇନସ୍ କରୁଛୁ, କିନ୍ତୁ ସେଦିନ ପ୍ରକୃତରେ ଯୋଗ କରାଯାଉଥିଲା। ପ୍ରଭୁ ପରିତ୍ରାଣ ଯୋଗ କରୁଥିଲେ ମାନବ ଜାତି ପାଇଁ। ଆଉ ସେଦିନ ସେଇ ବିରାଟ ବଡ କ୍ରୁଶ ଡିକ୍ଲେୟାର କରୁଛି ଯେ ତୁମାନେ ନଷ୍ଟ ହେବନି, ତମମାନେ ଫିନିଶ ହେବନି, ମୋର ଅନୁଗ୍ରହ ତୁମମାନଙ୍କ ପାଇଁ ଜୀବନ ନେଇକି ଆସୁଛି। ଆଉ ସେପରି ଗୋଟେ ଅପରାହ୍ନ ଆଉ ଅନ୍ଧକାର ଗମ୍ଭୀର ଆଉ ସେ ଡାର୍କ ଗୁଡ ଫ୍ରାଇଡେ ଆଫ୍ଟରନୁନ, ଆଉ ସେ କ୍ରୁଶ ଗୋଟେ ଜାଏଣ୍ଟ ପରି ଛିଡା ହେଇଛି ଆଉ ସେ ଆକାଶ ମଧ୍ୟରେ ଆଉ ଛିଡା ହେଇଛି ଆଉ ପ୍ରଭୁଙ୍କୁ ଟଙ୍ଗେଇ ଦିଆଯାଇଛନ୍ତି। ଆଉ ସ୍ୱର୍ଗ କିନ୍ତୁ ସେଦିନ ସମଗ୍ର ଜଗତକୁ କହୁଛି, ତୋର ପାପ ସିନା ବଡ, କିନ୍ତୁ ମୋର ଅନୁଗ୍ରହ ତାଠାରୁ ବହୁତ ବଡ। ତୁ ସିନା ପାପ କରି ମହିମାରୁ ଊଣା ପଡିଛୁ, କିନ୍ତୁ ମୋ ଅନୁଗ୍ରହ ବହୁତ ବଡ। ଆଉ ସେଦିନ ସେ ଦିଶୁଥିବ ହୟତ ଗୋଟେ ଡିଫିଟ୍ ହେଇଗଲା ଆଉ କ୍ରୁଶରେ ମୃତ୍ୟୁ ହେଇଗଲା, କିନ୍ତୁ ସେଦିନ ଗୋଟେ ବଡ ଏଡିସନ ହେଇଥିଲା। ଆଉ ସେଇ ଗୁଡ ଫ୍ରାଇଡେ ଅପରାହ୍ନରେ ଆଉ ଯେତେବେଳେ ଗୋଟେ ସେଇ କାଠକୁ ନେଇକିନା, କାଠର ଦୁଇ ଖଣ୍ଡକୁ ନେଇକିନା, ଗୋଟେ ରଫ ୱୁଡେନ ଇଏକୁ ନେଇକିନା ପ୍ରଭୁ ଆଉ ସେଦିନ ଯେତେବେଳେ ବୋହି ବୋହିକି ଯାଉଥିଲେ, ତାଙ୍କୁ ହୁଏତ ବହୁତ କଷ୍ଟ ହଉଥିଲା। ଆଉ ସେ ଲୋକମାନଙ୍କ ମଧ୍ୟରେ ଯାଉଥିଲେ, କେତେ ଲୋକମାନେ ଦେଖୁଥିଲେ ନିସ୍ତବ୍ଧ ଭାବରେ, ଆଉ କେହି କାହା ମୁହଁରେ ଗୋଟେ କିଛି କହିବାର ଜିନିଷ ନଥିଲା। ହୟତ ସେ ଲୋକମାନଙ୍କ ଭିତରୁ କେତେ ଜଣଙ୍କୁ ସେ ସୁସ୍ଥ କରିଥିବେ, କେତେ ଜଣଙ୍କୁ ସେ ଚକ୍ଷୁ ଦାନ କରିଥିବେ, କେତେ ଜଣଙ୍କୁ ସେ କହିବା ପାଇଁକିନା ଆଉ ତାଙ୍କ ମୁଖକୁ ସ୍ପର୍ଶ କରିଥିବେ। କିନ୍ତୁ ସେଦିନ ସମସ୍ତ ମୁଖ ବନ୍ଦ ଥିଲା, ସମସ୍ତେ କେବଳ ଦେଖୁଥିଲେ ତାଙ୍କୁ। ଆଉ ଗୋଟେ ଲୋକ, ତାଙ୍କ ଦେହରୁ ଧାର ଧାର ରକ୍ତ ବହି ଯାଉଛି, ଆଉ ସେ ଲୋକମାନଙ୍କ ମଝିରେ ସେଇ କାଠକୁ ବହି ବହି ଚାଲିଛନ୍ତି ତାଙ୍କର କାନ୍ଧ ଉପରେ। ଆଉ ତ ସେଇ ସେନା, ରୋମାନ ସୋଲଜର୍ସ ମାନେ ତାଙ୍କୁ ଠେଲି ଠେଲି ନେଇ ଯାଉଥିବେ, ଆଉ କ୍ରାଉଡ ଚିତ୍କାର କରୁଥିବ ଆଉ କହୁଥିବ, ଆଉ ତାଙ୍କୁ ଅନେକ ଲୋକ ଆଉ ହୁଏତ ଅତି ଖରାପ ଚକ୍ଷୁରେ ଦେଖୁଥିବେ କି ଆଉ ତାଙ୍କୁ ହୁଏତ କେତେ ଜଣ ନିସ୍ତବ୍ଧତାରେ ଅନେଇକି ରହିଥିବେ, କଣ ହଉଛି। ତାଙ୍କୁ କେତେ ଯେ କଷ୍ଟ ହଉଥିବ। ତାଙ୍କର ଅଲରେଡି କୋରଡ଼ା ମାରି ମାରି ତାଙ୍କ ଦେହରେ ଆଉ କୌଣସି ମାଂସ ଭଳିଆ ବିଷୟ ଦିଶୁ ନଥାଏ। କଣ୍ଟାର ମୁକୁଟ ତାଙ୍କୁ ତାଙ୍କର ମୁଣ୍ଡରେ ଦବେଇ ଦିଆଯାଇଥିଲା, ଆଉ ରକ୍ତ ତାଙ୍କ ମୁହଁରୁ ଧାର ଧାର ହେଇକି ବହି ପଡୁଥିଲା। କିନ୍ତୁ ତଥାପି ସେ ଚାଲିଥିଲେ, ତଥାପି ସେ ଚାଲିଥିଲେ। ସେଇ ଦୁଇ ଖଣ୍ଡ କାଠ, ଯେ କି ପ୍ଲସର କାଠ, ପ୍ଲସ୍ ସେ କାଠକୁ ତାଙ୍କ କାନ୍ଧରେ ସେ ବୋହିକି ଚାଲିଥିଲେ, ବୋହିକି ଚାଲିଥିଲେ। କାହିଁକି ଜାଣନ୍ତି? ଆଉ ତାହା କେବଳ ଆପଣମାନଙ୍କୁ ଲାଗୁଥିବ ଗୋଟେ କାଠର, ଗୋଟେ ଏମିତି ଛକ କରାଯାଇଥିବା ଗୋଟେ କାଠ, କିନ୍ତୁ ସେ ପ୍ରକୃତରେ ସେଦିନ ବହିକି ଯାଉଥିଲେ ଆମମାନଙ୍କର ପାପ, ଆମମାନଙ୍କର କଷ୍ଟ, ଆମମାନଙ୍କର ରୋଗ, ଆମମାନଙ୍କର ବିଫଳତା, ଆମମାନଙ୍କର ଲଜ୍ଜା, ଏସବୁ ସେଦିନ ସିଏ ନିଜ ଇଚ୍ଛାରେ ବହିକି ଚାଲିଥିଲେ। ସେ ଗଲଗଥା ଆଡକୁ ତାଙ୍କର ପ୍ରତ୍ୟେକଟି ପାଦ ପ୍ରେମରେ ପଡୁଥିଲା। ସେ ଆମକୁ ଏତେ ପ୍ରେମ କରିଥିଲେ। ପ୍ରତ୍ୟେକଟି ପାଦ ଗଲଗଥା ଆଡକୁ ପ୍ରେମରେ ପଡୁଥିଲା। ବାଇବଲ କହେ ଆଉ ଯେ ସେ ଏତେ ଦୁର୍ବଳ ହେଇ ପଡିଲେ ଯେ ସେ ପଡି ଯାଉଥିଲେ ଆଉ ବହି ପାରୁନଥିଲେ। ଆଉ ସେଥିପାଇଁ କି ସୋଲଜର ମାନେ ତାଙ୍କୁ, ତାଙ୍କ ପାଖରେ ଜଣେ ସିମନ ନାମକ ଜଣେ ବ୍ୟକ୍ତି ଥିଲେ, ଯିଏକି କୁରୁଣୀୟ ଥିଲେ, ଆଉ ତାଙ୍କୁ କହିଲେ କିଛି ବାଟ ସେ କ୍ରୁଶକୁ ବହିବା ପାଇଁ। ଆଉ ସିମନ ସେନା ସେ କ୍ରୁଶକୁ ବହୁଥିଲେ। ସେ କାଠଟାକୁ ସେ କେବଳ ବହୁଥିଲେ। ଅଳ୍ପ ବାଟ ସେ କାଠଟାକୁ ହିଁ କେବଳ ବହିଲେ, କିନ୍ତୁ ପ୍ରକୃତରେ ଭାର ଥିଲା ତାଙ୍କ ସ୍କନ୍ଧରେ, ଆମ ପାପର ଭାର, ଆମର ରୋଗର, ସମସ୍ୟାର, ଦୁଃଖର ଭାର ସେଦିନ ସେ ତାଙ୍କ କାନ୍ଧରେ ବହିକି ଚାଲିଥିଲେ। ଇମାଜିନ କରନ୍ତୁ, ଆଉ ଯୀଶୁ ଯେତେବେଳେ ସେ କ୍ରାଉଡକୁ ଦେଖୁଥିବେ, କେତେ ଲୋକ ତାଙ୍କୁ ରାଗିକି ଅନେଇଥିବେ, କେତେ ଲୋକ ତାଙ୍କୁ ଆଶ୍ଚର୍ଯ୍ୟ ହେଇକି ଅନେଇଥିବେ, କେତେ ଲୋକ ତାଙ୍କୁ ହୟତ ଦେଖିକି କାନ୍ଦୁଥିବେ। ସେ କେବଳ ସମସ୍ତଙ୍କୁ ଦେଖୁଛନ୍ତି ଆଉ ସେ ସବୁ ଭାର ନେଇ ସେ ବହି ବହି ଯାଉଛନ୍ତି। କିନ୍ତୁ ତଥାପି ସେ ଅଟକୁ ନାହାନ୍ତି, ସେ ଚାଲିଛନ୍ତି ଆଉ ଚାଲିଛନ୍ତି। ସେ ପଛକୁ ଘୁରିକି ଚାଲି ଯାଉନାହାନ୍ତି କି ସେ ନିଜକୁ ଡିଫେଣ୍ଡ କରିକି କିଛି କହୁନାହାନ୍ତି ଯେ ନା, ମୁଁ ଦୋଷୀ ନୁହଁ ବୋଲି। ସେ ନିଖୁନ୍ତ ଥିଲେ, କିନ୍ତୁ ତଥାପି ସେ ଆମମାନଙ୍କର ପାପ ଭାର ବହିକି ଚାଲିଥିଲେ। ଆଉ ସେ କାହାକୁ ଡାକୁନାହାନ୍ତି ଯେ ମତେ ଟିକେ ସାହାଯ୍ୟ କର। ହୟତ ସେ ସ୍ୱର୍ଗରୁ ଦୂତମାନଙ୍କୁ ଡାକି ଦେଇଥାନ୍ତେ କି ମତେ ଟିକେ ସାହାଯ୍ୟ କର, ମୁଁ ଆଉ ଏ ଭାର ବହି ପାରୁନି। ନା, ଯେତେ କଷ୍ଟରେ ବି ସେ ଭାର ବହିକି ଚାଲିଥିଲେ। ଆଉ ସେ କ୍ରୁଶ ଥିଲା ଗୋଟେ ବ୍ରିଜ। ସେ କ୍ରୁଶ ଥିଲା ଆଉ ପବିତ୍ର ଈଶ୍ୱରଙ୍କ ପାଖରେ ଆଉ ଏ ପାପୀ ମନୁଷ୍ୟଙ୍କ ମଧ୍ୟରେ ଗୋଟେ ବ୍ରିଜ ଥିଲା, ଯାହାକି ପ୍ରଭୁ ସେଦିନ ବହିକି ଚାଲିଥିଲେ। ଆଉ ସେଇ ଗୁଡ ଫ୍ରାଇଡେର, ସେଇ ଫ୍ରାଇଡେର ଆଫ୍ଟରନୁନରେ ଆଉ ସେ ଆମେ ଦେଖୁଥିବା ହୟତ ଗୋଟେ ପରାଜିତ ମନୁଷ୍ୟ ସେଇ କ୍ରୁଶରେ, ଯିଏକି ଡିଫିଟ୍ ହେଇଯାଇଛନ୍ତି ଆଉ କ୍ରୁଶରେ ତାଙ୍କ ମୃତ୍ୟୁ ଶରୀର ଝୁଲିଛି। କିନ୍ତୁ ସେଦିନ ସ୍ୱର୍ଗରୁ ହୟତ ଗୋଟେ ଆହ୍ୱାନ ହଉଥିଲା ଆଉ ସ୍ୱର୍ଗ କିଛି ଭିନ୍ନ ବିଷୟ ଦେଖୁଥିଲା ଯେ ଜଗତ ମଧ୍ୟରେ ପରିତ୍ରାଣ, ମାନବ ଜାତିରେ ପରିତ୍ରାଣ ସେଦିନ ଯୋଗ କରାଯାଉଥିଲା, ଆଡ କରାଯାଉଥିଲା। ଆଉ ପ୍ରେମରେ ସେ ପରିତ୍ରାଣ ଆମମାନଙ୍କ ପାଇଁ, ତାଙ୍କର ପ୍ରତ୍ୟେକଟି ଡ୍ରପ୍ ଅଫ ବ୍ଲଡ ଆଉ ଆମମାନଙ୍କୁ ପରିତ୍ରାଣ ଦେଇଛି। ଆମମାନଙ୍କ ପାଇଁ ସେ କହୁଛନ୍ତି, ମୁଁ ତୁମମାନଙ୍କ ପାଇଁ କରୁଛି।
ଆଉ ଯୀଶୁ ସେଦିନ ସେଇ କ୍ରସକୁ ଯେତେବେଳେ ବୋହିକି ନଉଥିଲେ, କଣ୍ଟା ବିଦ୍ଧ ହେଇଥିଲା, ଆଉ ସେ ଆମମାନଙ୍କ ପାଇଁ କଣ୍ଟାରେ ଯୋଉ ଝୁଲିଥିଲେ, ଖାଲି ସେ ଝୁଲି ନଥିଲେ, ତାଙ୍କର ସେଇ ଚୂଡ଼ାନ୍ତ ପ୍ରେମ ତାଙ୍କୁ ସେଦିନ ସେଇ କଣ୍ଟାରେ ଦୁଇ କାଠରେ ଝୁଲେଇ ଦେଇଥିଲା, ସେ ଚୂଡ଼ାନ୍ତ ପ୍ରେମ। ଆଉ ଶେଷରେ ସେ ଗଲଗଥାରେ ଆଉ ସେଇ କ୍ରୁଶ ସିଧା ଛିଡ଼ା ହେଇ ରହିଛି, ଆଉ ଏକ ଆଶା, ବିଶ୍ୱାସ, ଭରସା ଶେଷରେ ଆମମାନଙ୍କ ପାଇଁ ଆଣି ଦଉଛି ସେଇ ପ୍ଲସ୍ ସେଇ କ୍ରସ୍। ଆଉ ସେଇଟା ଗୋଟେ ଆରମ୍ଭ ଥିଲା ଆମ ପରିତ୍ରାଣର ମାନବ ଜାତି ପାଇଁ। ଆଉ ସେଇ ଗୁଡ୍ ଫ୍ରାଇଡେ ଗୋଟେ ଡିଫିଟ୍ ପରି ଲାଗିପାରେ ଯେ ଆମେ ଆଜି କ୍ରୁଶୀୟ ମୃତ୍ୟୁ ଭୋଗକୁ ସ୍ମରଣ କରି ଏହି ପର୍ବ ପାଳନ କରୁଛୁ, କିନ୍ତୁ ତାହା ଏକ ଆଶା, ଭରସା, ଆନନ୍ଦ, ଉନ୍ମାଦନାର ବିଷୟ ଯାହା ଆମେ ସ୍ମରଣ କରୁଛୁ। ସେଦିନ ଯଦି ସେ କ୍ରୁଶାର୍ପିତ ନ ହେଇପାରିଥାନ୍ତେ, ଆମେ ହୟତ ପରିତ୍ରାଣ ପାଇପାରି ନଥାନ୍ତୁ। କିନ୍ତୁ ସେଇ କ୍ରୁଶ ଆମେ ସିନା ମୃତ୍ୟୁ ଭାବୁଛୁ, ଶେଷ ଭାବୁଛୁ, କିନ୍ତୁ ତାର ଠିକ 3 ଦିନ ପରେ ରବିବାର ଦିନ ଆଉ ଆମମାନେ ଆଉଛୁ ସେଇ ରେଜରେକ୍ସନ ପାଳନ କରୁଛୁ, ଯାହାକି ଗୋଟେ ଆଉ ପୁନରୁତ୍ଥାନର ବିଷୟ। ଆଉ ଆମେ ସେଟାକୁ ବି କେବେ ଭୁଲି ଯିବାନି କି ଆଉ ସେଇ କବରରୁ ସେ ପଥର ଘୁଞ୍ଚିଗଲା, ଆଉ ସେଇ କବର ଖୋଲା ପଡ଼ିଗଲା, ଆଉ ସେଇ ଈଶ୍ୱର ସେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୃତ୍ୟୁରୁ ଉଠେଇବାର ଯାହାଙ୍କ ପାଖରେ କ୍ଷମତା ଅଛି, ସେ ସବୁ କିଛି କରିପାରନ୍ତି। ମୃତ୍ୟୁ ସେଦିନ ପରାଜୟ ହେଲା, ଆଉ ସେ କବର ଖୋଲା ରହିଲା, ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଉଠିକି ଆଉ ଭିକ୍ଟ୍ରି ଆମମାନଙ୍କ ପାଇଁକି ରହିଲା। ତ ଆମେ କେବେ ଭୁଲିବାନି, ଆମମାନଙ୍କ ଜୀବନରେ ବହୁତ ବଡ଼ ଯୋଗ କରାହେଇଛି। ସେଇ କ୍ରୁଶୀୟ କାହାଣୀ ଗୋଟେ ମ୍ୟାଥମେଟିକ୍ସ, ଆଉ ତାହା ଆମମାନଙ୍କ ଜୀବନରେ ଅନେକ ବିଷୟ ଯୋଗ କରିଛି। ତାହା ଏକ ଆନନ୍ଦର ବିଷୟ, ଆଉ ଆମେ ଖୁବ ଆନନ୍ଦରେ ଏ ଗୁଡ୍ ଫ୍ରାଇଡେକୁ ପାଳନ କରିବା। ଧନ୍ୟବାଦ।